ମାଣିଖମ ଅଞ୍ଚଳର ଯୁବନେତା ଦୀପୁ ଦାସଙ୍କ ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି। ଗୋଟିଏ କିଡ଼ନୀ ପରିବର୍ତ୍ତନ କରିବା ପାଇଁ 30ରୁ 35 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ନିମ୍ନ ମଧ୍ୟବିତ୍ତ ପରିବାରର ହୋଇଥିବାରୁ ଅର୍ଥର ଆବଶ୍ୟକତା ରହିଛି। ଗଣମାଧ୍ୟମରେ ଏହି ତଥ୍ୟ ପ୍ରସାରଣ ପରେ ବାଲେଶ୍ୱର ସହରର ଦୁଇଟି ଅଗ୍ରଣୀ ସାମାଜିକ ସଂଗଠନ ତାଙ୍କ ବିପତ୍ତି ଓ ଦୁର୍ଦ୍ଦିନରେ ସହାୟତାର ହାତ ବଢ଼ାଇବା ଲାଗି ଆଗେଇ ଆସିଛନ୍ତି। ବୁଧବାର ଦିନ ବାଲେଶ୍ୱର ଲୋକ ମଞ୍ଚ ଏବଂ ହେଲପିଂ ସୋସାଇଟି ଭଳି ଦୁଇଟି ସାମାଜିକ ସଂଗଠନର ସଦସ୍ୟମାନେ ମଣ୍ଡଳ ବଜାର ଠାରୁ ସିନେମା ଛକ ପର୍ଯ୍ୟନ୍ତ ବ୍ୟବସାୟିକ ସଂଗଠନ ଗୁଡ଼ିକରୁ ସାହାଯ୍ୟ ଭିକ୍ଷା କରି କିଛି ଅର୍ଥ ଯୋଗାଡ଼ କରିଛନ୍ତି। ସେମାନଙ୍କ ସହ ନିଜେ ଦୀପୁ ମଧ୍ୟ କିଛି ଦୋକାନ ବୁଲିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ଆଇନଜୀବୀ ସାଇରୁଲ ହକ୍, ଯୁବନେତା ବିକ୍ରମ ପଣ୍ଡା, ରିତିକ ନାୟକ, ଜୀବନ ସଂଗ୍ରାମ ମିଶ୍ର, ଶେଖ ନଜିମ, ସନ୍ତୋଷ ଦାସ, ଅସିତ ଦାସ, ନିତ୍ୟାନନ୍ଦ ମିଶ୍ର, ମିନତୀ ସେଠୀଙ୍କ ସମେତ ଉଭୟ ସଂଗଠନର ବହୁ ସଦସ୍ୟ ସହଯୋଗ କରିଥିଲେ। ଆଗକୁ ମଧ୍ୟ ସହାୟତା ଜାରି ରହିବ ବୋଲି ଆଇନଜୀବୀ ସାଇରୁଲ ହକ୍ ଏବଂ ବିକ୍ରମ ପଣ୍ଡା ସୂଚନା ଦେଇଛନ୍ତି।
ବାଲେଶ୍ୱର ସହରର ଜଣେ ଜଣାଶୁଣା ଯୁବ ଚେହେରା, ଯିଏକି ଗୋଟେ ଟାଇମ୍ରେ ବହୁତ ଭଲ ଭଲ ଛାତ୍ରନେତା ଥିଲା, ଆଜି ତାର ଦୁଇଟା ସାରା କିଡ଼ନୀ ନଷ୍ଟ ହୋଇଛି ଏବଂ ସେ ଯେଉଁଭଳି ଭାବରେ ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ପାଖାପାଖି 30 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଯେଉଁ ନୂଆ ଅଭିନବ ଚିନ୍ତାଧାରା କରିଛୁ କି କ୍ରାଉଡ଼ ଫଣ୍ଡିଂ କରିବା ପାଇଁ। କ୍ରାଉଡ଼ ଫଣ୍ଡିଂ ଏଇଆ ଯେ ବାଲେଶ୍ୱର ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଖକୁ ଯିବା, ତାଙ୍କୁ ସାହାଯ୍ୟ ମାଗିବା ଏବଂ ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କେମିତି ହେଇପାରିବ, ସଫଳ ହେଇପାରିବ, ସେ ପାଇଁ ଗୋଟେ ଚେଷ୍ଟା ଆରମ୍ଭ ହୋଇଛି। ଆଜି ସବୁ ରାଜନୈତିକ ଦଳ, ସାମାଜିକ ସଂଗଠନ ସମସ୍ତେ ଆଜି ଆମେ ଏକଜୁଟ ହେଇଛୁ। ଜଗନ୍ନାଥ ମନ୍ଦିର ପାଖରୁ ଲୋକଙ୍କୁ ଭେଟିବା ଆରମ୍ଭ କରୁଛୁ, ଯେଉଁମାନେ ବ୍ୟବସାୟୀ ଭାଇମାନେ ଅଛନ୍ତି ତାଙ୍କୁ ଭେଟିବା ଆରମ୍ଭ କରୁଛୁ ଏବଂ ତାଙ୍କୁ ନିବେଦନ କରୁଛୁ କି ବାଲେଶ୍ୱର ସହର ଆମ ପିଲାଟାକୁ କେମିତି ବଞ୍ଚା ଯାଇପାରିବ, ସେମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଭରତ ଭୂଷଣ ଦାସ ଦୀପୁ, ଯିଏକି ଜଣେ ବହୁତ ଭଲ ସଂଗଠକ ଏବଂ ଜଣେ ଛାତ୍ର ନେତା ଥିଲେ, ତାଙ୍କର ଆଜି ଦୁର୍ଦ୍ଦିନର ସମୟ। ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି ଏବଂ ଦୁଇଟି କିଡ଼ନୀ ପ୍ରତ୍ୟାରୋପଣ ପାଇଁ ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ, ଯାହାକି ତାଙ୍କର ସାମର୍ଥ୍ୟରୁ ବାହାରେ। ତେଣୁ ଆଜି ସମସ୍ତ ଯେଉଁମାନେ ଥିଲେ, ତାଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି, ସଂଗଠକ ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ଆଜି ବାହାରିଛନ୍ତି ଆପଣ ଷ୍ଟ୍ରିଟ୍ ଫଣ୍ଡିଂ ପାଇଁ। ସମସ୍ତଙ୍କୁ ଅନୁରୋଧ ଏବଂ ସାହାଯ୍ୟ କରିବା ପାଇଁ କହୁଛି। ତାପରେ କିଛି କିଛି ଯଦି ସମସ୍ତେ ସାହାଯ୍ୟ କରିବେ, ତାହେଲେ ଆମେ ଗୋଟାଏ ଅମୂଲ୍ୟ ଜୀବନକୁ ବଞ୍ଚେଇ ପାରିବା ଏବଂ ସେ ଦ୍ୱିତୀୟ ଜୀବନ ପାଇପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରିଣ୍ଟସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେଉଁମାନଙ୍କର ସାହାଯ୍ୟ ଏବଂ ସହଯୋଗ ପାଇଁ ଆଜି କିଛି ନହେଲେ ବି ପାଖାପାଖି 3-4 ଲକ୍ଷ ଟଙ୍କା ପାଖାପାଖି ଆପଣଙ୍କର କଲେକ୍ସନ୍ ହେଇସାରିଛି। ଏବଂ ଆଶା କରୁଛି ଆଉ ଏଇଭଳିଆ ଯଦି ଆମେ ଏହି କଲେକ୍ସନ୍ ଜାରି ରଖିବା, ନିଶ୍ଚିତ ଭାବରେ ତାଙ୍କୁ ଗୋଟାଏ ନୂତନ ଜୀବନ ମିଳିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଗେଇ ଆସନ୍ତୁ, ଗୋଟେ ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାନ୍ତୁ।
ଆଜି ବାଲେଶ୍ୱର ବିକାଶ ମଞ୍ଚ ଆଉ ହେଲ୍ପିଂ ସୋସାଇଟି ତାଙ୍କର ଆଜି ଉଦ୍ୟମ କ୍ରମେ ଆଜି ମାର୍କେଟରେ କଲେକ୍ସନ୍ କରୁଛନ୍ତି, ଯାହାକି ମୋ ପାଇଁ ଗୋଟେ ପଜିଟିଭ୍ ସାଇନ୍। ଆଉ ଯାହା ହଉ ମଧ୍ୟ ଲୋକ, ମାର୍କେଟର ଲୋକମାନେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଆଉ ବିଗତ ଦିନରେ ଆପଣମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏଇ ଜିନିଷକୁ ଆପଣମାନେ ବାଲେଶ୍ୱରବାସୀ, ଓଡ଼ିଶାବାସୀଙ୍କ ପାଖରେ ବାର୍ତ୍ତା ପହଞ୍ଚେଇଥିଲେ, ଆଜି ବି ପହଞ୍ଚଉଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପୁଣି ଆଉ ଥରେ ବିନମ୍ର ଅନୁରୋଧ କରୁଛି ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଯେ ଆପଣମାନଙ୍କର ଛୋଟ ଛୋଟ ସାହାଯ୍ୟ ମୋତେ ଦ୍ୱିତୀୟ ଜୀବନ ଦେଇପାରିବ। ତେଣୁ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଏ ସହଯୋଗର ହାତ ବଢ଼ାଇଲେ ମୁଁ ଯଦି ଦ୍ୱିତୀୟ ଜୀବନ ପାଇଲି, ମୁଁ ନିଶ୍ଚିତ ବିଗତ ଦିନରେ ସମାଜ ସେବାର ହାତ ବଢ଼େଇଥିଲି, ତାପରେ ମଧ୍ୟ ସମାଜ ସେବା କରିବାରେ ମୁଁ ନିଜକୁ ନିଯୁକ୍ତ କରିବି।